ସୋର ଥାନା ବଢ଼େଇସାହି ନିକଟରେ ଟ୍ରେନ୍ ଦୁର୍ଘଟଣା। ଦୁର୍ଘଟଣାରେ ଯୁବତୀ ଗୁରୁତର। ଆହତ ଯୁବତୀଙ୍କୁ ଚିକିତ୍ସା ପାଇଁ ପ୍ରଥମେ ସୋର ଏବଂ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର କଟକ ସ୍ଥାନାନ୍ତର କରିଛନ୍ତି। ଯୁବତୀ ଜଣକ ସୋର ବ୍ଲକ କେଦାରପୁର ପଞ୍ଚାୟତ ସାଣ୍ଟପଡ଼ା ଗାଁର ମାୟାଧର ହୋତାଙ୍କ ଝିଅ ଜୟନ୍ତୀ ହୋତା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଜୟନ୍ତୀ ବାଙ୍ଗାଲୁରୁରେ ଚାକିରି କରୁଥିବା ବେଳେ ସେ ବୁଧବାର ଦିନ ଘରକୁ ଆସିଥିଲେ। ତେବେ ଆଜି ସକାଳେ ନିଜ କାମ ଥିବା କହି ଘରୁ ବଜାରକୁ ଆସିଥିଲେ। କିନ୍ତୁ ଦିନ 1ଟା ସମୟରେ ବଢ଼େଇସାହି ନିକଟରେ ଏକ ମାଲବାହୀ ଟ୍ରେନ ଧକ୍କାରେ ଯୁବତୀ ଜଣକ ଟ୍ରେନ୍ ଲାଇନ୍ କଡ଼ରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ପହଞ୍ଚାଇଥିଲେ। ତେବେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।